ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବେ ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ସମ୍ମାନନୀୟ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏବଂ ଆମର ଜିଲ୍ଲାର ସଭାପତି, ବିଜେଡିର ସଭାପତି ଧୀରେନ ଭାଇ ମହୋଦୟଙ୍କୁ।
ଯୁବ ନେତୃତ୍ୱ ଆପଣ କଣ କାମ ଷ୍ଟ୍ରାଟେଜି ରହିବ, କେମିତି କାମ କରିବେ, ନୂଆ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କେମିତି କଣ ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଜିଲ୍ଲାର ଭାର ସେ ସମ୍ଭାଳିବା ପାଇଁ ମୋ କାନ୍ଧରେ ସେ ଦେଇଛନ୍ତି। ଆଉ ମୋର ପ୍ରଚେଷ୍ଟା ନିଶ୍ଚିନ୍ତ ଭାବେ ରହିବ, ସିଏ ଯେମିତି ଭାବେ ତାଙ୍କ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ କରି ସେ ଯେମିତି ସେବା ପ୍ରଦାନ କରିଥିଲେ, ମୋର ମଧ୍ୟ ସେମିତି ତାଙ୍କର ମୁଁ ତାଙ୍କ ଅନୁଗତ୍ୟ ହେଇ କିପରି ମୋ କେନ୍ଦ୍ରାପଡ଼ାବାସୀଙ୍କର ଉନ୍ନତିକରଣ।
ଗୋଟେ ଶାସନ ବ୍ୟବସ୍ଥା ଗୋଟେ ପଟେ, ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ବିଜୁ ଜନତା ଦଳରୁ ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି, ନିଶ୍ଚିତ ରଣନୀତି ଟିକେ ଜଟିଳ ରହିବ, କଣ କେମିତି ପ୍ଲାନିଂ କରୁଛନ୍ତି, କେମିତି କଣ ଆପଣ ତାକୁ ଫେସ୍ କରିବେ ବୋଲି?
ସେବାରେ କିଛି ରଣନୀତି ଦରକାର ନାହିଁ, ସେଇଟା ମାନସିକତା ଦରକାର। ଯଦି ତୁମର ସେବା ମନୋବୃତ୍ତି ଥିବ, ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଥିବ, ସେଥିପାଇଁ ରଣନୀତି କିଛି ଆବଶ୍ୟକତା ଦରକାର ନାହିଁ। ଏଇଟା ହେଉଛି ମୋ ମତ। ଆଉ ଯେହେତୁ ମୁଁ ଦେଖିଛି ଆମର ନବୀନ ବାବୁ କିପରି ମାନେ ଆମର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯୋଉ ସେବା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଦେଇଥିଲେ, ନିଶ୍ଚିତ ଭାବେ ମୋର ମଧ୍ୟ ସେମିତି ମୋ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମୋ ଜୀବନ ମଧ୍ୟ ଉତ୍ସର୍ଗୀକୃତ ହେଉ, ଏହା ହିଁ ମୁଁ ଚାହୁଁଛି।
ଆପଣଙ୍କ ସାଙ୍ଗରେ ସିନା ଦଳର ପ୍ରତିଦ୍ୱନ୍ଦିତା ନଥିଲା, ଆପଣଙ୍କ ଦଳରେ ଆପଣ ଜଣେ, କିନ୍ତୁ ଆପଣଙ୍କ ଭିତରେ ମଧ୍ୟ ଚାରି ଜଣ ଆଶାୟୀ ଥିଲେ, ସେମାନଙ୍କ ନିଶ୍ଚିନ୍ତ ସେମାନଙ୍କର ବି ଇଚ୍ଛା ଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା, ଗୋଟେ ବଡ଼ ପଦବୀ ପାଇବା, କେମିତି କଣ ତାକୁ ବର୍ତ୍ତମାନ ସେମାନଙ୍କୁ ନେଇ ମ୍ୟାନେଜ କରିବେ ବୋଲି ପ୍ଲାନ୍ କରୁଛନ୍ତି?
ଆଶା କରିବା ସ୍ୱାଭାବିକ, ତାଙ୍କର ମଧ୍ୟ ଆଶା ଥିଲା। ମୁଁ ନିଶ୍ଚିନ୍ତ ଭାବେ ତାଙ୍କର ଗୋଟେ ସାନ ଭଉଣୀଟିଏ ଭଳି ହେବି, ମୋର ସମ୍ମାନ ମଧ୍ୟ ସେମାନଙ୍କ ପ୍ରତି ସବୁଦିନ ପାଇଁ ରହିବ। ଆଉ ମୁଁ ମଧ୍ୟ ଆଶା କରୁଛି ସେମାନେ ମୋର ବଡ଼ ବଡ଼ ଭଉଣୀ ହିସାବରେ ସେମାନେ ମଧ୍ୟ ମୋତେ ସହଯୋଗ କରିବେ ଏବଂ ଆମ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ସେମାନେ ସାହାଯ୍ୟ କରିବେ।
ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ, ଆପଣ ଯେ ଯୁବ ନେତୃତ୍ୱ, ବିକାଶମୂଳକ କାମ କଥା ଚିନ୍ତା କରାଯାଏ, ଗୋଟେ କୁହାଯାଏ ଯେତେବେଳେ ଗୋଟେ ଦୁର୍ନୀତି କଥା ଚିନ୍ତା କରାଯାଏ, ଦୁର୍ନୀତି ମୁକ୍ତ କଥା ମଧ୍ୟ ଅନେକ ଲୋକ ଭାବନ୍ତି, ଆପଣ ଭାବୁଛନ୍ତି ସେମିତି ଗୋଟେ ରଣନୀତି ରହିବ, ଆଗ ଲମ୍ବା ଲାଇଫରେ ଆପଣ ରାଜନୀତି ନିଶ୍ଚିତ କରିବେ, କେମିତି ଦୁର୍ନୀତି ମୁକ୍ତ ସମାଜ ହେବା ପାଇଁ କିଛି ପ୍ରଚେଷ୍ଟା ରହିବ କି?
ନିଶ୍ଚିନ୍ତ ଭାବେ ପ୍ରଚେଷ୍ଟା ରହିବ, ଆଉ ସେଇଟା ଦୁର୍ନୀତି ମୁକ୍ତ କିପରି ହେଇପାରିବ ଆମର ଅଞ୍ଚଳ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।